କରିଥିଲେ, ସେତିକି ପର୍ଯ୍ୟନ୍ତ ଆମେ ଡିସ୍କସନ କରିଥିଲେ। ଓକେ, ସେ ଭିତରେ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଥିଲା ବା ଯୋଉଟା ଇଭେଣ୍ଟ ଥିଲା, that is August offer. August ଅଫରଟା କଣ ନା, ଅଗଷ୍ଟ ଅଫର ହଉଛି announcement by Viceroy Lord Linlithgow on 8 August 1940. Okay, ତା ଡେଟ୍ ଟାକୁ ମନେ ରଖିଥିବେ, 8 ଅଗଷ୍ଟ 1940। ଏଇଗୁଡ଼ା କିଛି ଡେଟ୍ ଗୁଡ଼ା ଆପଣଙ୍କୁ ମନେ ରଖିବାକୁ ପଡିବ। Okay, 8 August 1940, it was announced by Governor General or Viceroy Lord Linlithgow. ସିଏ ୟାକୁ ଆପଣଙ୍କର ଘୋଷଣା କରିଥିଲେ। ତ କୋଉଥିପାଇଁ ଆବଶ୍ୟକତା ପଡ଼ିଲା ଘୋଷଣା କରିବାର, ଆଗ ତାକୁ ଦେଖିବା, ତାପରେ ସେ ଘୋଷଣାଟା କଣ ଦେଖିବା। ପୁରା କମ୍ପ୍ଲିଟ ଇଏ କ୍ୱେଶ୍ଚନ ହେଇପାରିବ ଆପଣଙ୍କ 20 ମାର୍କର। ଓକେ, ଅଗଷ୍ଟ ଅଫର କମ୍ପ୍ଲିଟ 20 ମାର୍କର କ୍ୱେଶ୍ଚନ ହେଇପାରିବ। ଇଭିନ୍ ଆପଣଙ୍କର ଜିଏସ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଇଏ। ଆପଣଙ୍କ ଜିଏସ୍ ରେ ବି 15 ମାର୍କର କ୍ୱେଶ୍ଚନ ହେଇପାରିବ, 10 ମାର୍କର କ୍ୱେଶ୍ଚନ ହେଇପାରିବ। ଓକେ, ତ ଆଗ ଦେଖିବା କୋଉ ସାର୍କମଷ୍ଟାନ୍ସେସ୍ ରେ ଆପଣଙ୍କର ସିଏ ଅଫରଟା ଦେଇଥିଲେ। ଆଗ ଦେଖିବା ସାର୍କମଷ୍ଟାନ୍ସେସ୍। ଓକେ, ସାର୍କମଷ୍ଟାନ୍ସେସ୍ କଣ ଥିଲା, ତାପରେ ଦେଖିବା ଆମେ କୋଉ ସାର୍କମଷ୍ଟାନ୍ସେସ୍ ରେ ଦେଖିଲା ପରେ ସେ ଅଫରଟା କଣ ଥିଲା, ଡିଫରେଣ୍ଟ ରିଆକ୍ସନ୍ସ କଣ ଥିଲା ସବୁ, ଆପଣଙ୍କର କଂଗ୍ରେସର ରିଆକ୍ସନ କଣ ଥିଲା, ମୁସଲିମ ଲିଗର ରିଆକ୍ସନ କଣ ଥିଲା, ଏଗୁଡାକୁ ସବୁ ଆମେ ଦେଖିବା। ଓକେ, ତ ଫାଷ୍ଟ ଅଫ ଯଦି କହିବା, ଆପଣଙ୍କର ଯେତେବେଳେ ୱାର୍ଲଡ ୱାର ଟୁ ଆପଣଙ୍କର ଆରମ୍ଭ ହେଲା, outbreak of World War Two, okay, outbreak of World War Two ଆପଣଙ୍କର କେବେ ହେଲା? 1st September 1931, 1st September 1939. Okay, 31 କହିଦେଲି କି? ସରି ଯଦି 31 କହିଦେଇଛି। ଆପଣଙ୍କର 1st September 1939ରେ ଆପଣଙ୍କର ୱାର୍ଲଡ ୱାର ଆରମ୍ଭ ହେଲା। ଆଉ ୟା ସହିତ ଇଣ୍ଡିଆରେ ସିରିୟସ ପଲିଟିକାଲ କ୍ରାଇସିସ୍ ଦେଖିବାକୁ ମିଳିଲା। Political crisis in India, crisis in ଇଣ୍ଡିଆରେ ପଲିଟିକାଲ କ୍ରାଇସିସ୍ ଦେଖିବାକୁ ମିଳିଲା। କଣ ପାଇଁ ଜାଣିଛନ୍ତି? Because Viceroy Lord Linlithgow declared India as a party to the war without consulting Indian leader. Indian leader ମାନଙ୍କୁ କନସଲ୍ଟିଂ ନ କରିକି ସିଏ ସିଧାସଳଖ ଇଣ୍ଡିଆ ଭାରତ ଆପଣଙ୍କର ୱାର୍ଲଡ ୱାର ଟୁ ରେ ଜଏନ ହଉଛି, ଏ କଥାଟା ଘୋଷଣା କରିଦେଲା। ଆପଣଙ୍କୁ କଣ ଲାଗୁଛି? ଆପଣ ଯଦି ରାଜା ଥିଲେ ଆପଣ କନସଲ୍ଟିଂ କରିଥାନ୍ତେ? ଆପଣ ଗଭର୍ଣମେଣ୍ଟ ଯେତେବେଳେ ଆପଣଙ୍କର ଏବେ ପ୍ରେସିଡେଣ୍ଟ ଦେବି, ଆପଣଙ୍କର କୋଉଠି କଣ ଯୁଦ୍ଧ ହବ, କଣ ହବ, ଆପଣଙ୍କର କଣ ବାକି ସମସ୍ତଙ୍କୁ, ହଁ, ଆପଣଙ୍କର ପାର୍ଲାମେଣ୍ଟରେ ସେ ବିଷୟରେ ଡିସ୍କସନ କରାଯାଇପାରେ। ୟେସ୍, ପାର୍ଲାମେଣ୍ଟରେ ଡିସ୍କସନ କରାଯାଇପାରେ ସେ ବିଷୟରେ। କିନ୍ତୁ ବାକି ରେଷ୍ଟ ଅଫ ଯେତିକି ଟୁଙ୍ଗୁରୁ ମୁଙ୍ଗୁରୁ ବୁଲୁଛନ୍ତି ଆପଣଙ୍କ ଚାରିପଟେ, ଯେତିକି ପଲିଟିକାଲ ଆପଣଙ୍କ ଯୋଉମାନେ ନିଜକୁ ପଲିଟିକାଲ ପାର୍ଟି ବୋଲି କହୁଛନ୍ତି, ସମସ୍ତଙ୍କୁ କନସଲ୍ଟିଂ କରିକି କରିବେ ନା ଆପଣ ନିଜେ କରିବେ? ଓକେ, ତ ଏମିତି କେବେ ବି କରି ହୁଏନି। ଏବେ କଥା ଯେହେତୁ ଆସିଲା ଆପଣଙ୍କ ଯେମିତି ଏବେ ଅରୁନ୍ଧତୀ ରାୟକୁ ଆପଣଙ୍କର ତାଙ୍କ ଏଗନେଷ୍ଟରେ ଆପଣଙ୍କର ୟୁଏପିଏ ଆଧାରରେ ଆପଣଙ୍କୁ କଣ କେସ୍ ଫାଇଲ କରିବା ପାଇଁ କୁହାହେଇଛି ଆପଣଙ୍କର, ଆକ୍ଚୁଆଲି ସେଟା ଜରୁରୀ। ଓକେ, ବହୁତ ଜଣ ତାକୁ ମୁଁ ଆକ୍ଚୁଆଲି ମତେ ପଚାରୁ ବି ଥିଲେ, ଆମ କିଛି ଷ୍ଟୁଡେଣ୍ଟ ବି ଆମେ ଡିସ୍କସନ କରିବା ପାଇଁ କହୁଥିଲେ ଜିଏସ୍ କ୍ଲାସରେ। ଓକେ, ତ କଥାଟା ହଉଛି ଆପଣଙ୍କର ମୋ ହିସାବରେ ତାଙ୍କ ଏଗନେଷ୍ଟରେ ଆକ୍ସନ ନିଆଯିବା ଦରକାର। ଖାଲି ତାଙ୍କ ଏଗନେଷ୍ଟରେ ନୁହଁ, ସେମିତି ଆହୁରି ବହୁତ ଗୁଡାଏ ଆଇଟମ ଅଛନ୍ତି ଯୋଉମାନେ କି ଅର୍ବାନ ନକ୍ସଲ। ଏମାନେ ହଉଛନ୍ତି ଗୋଟେ ପ୍ରକାର ଆପଣଙ୍କର କଣ ଆକ୍ଟିଭିଷ୍ଟ ଯୋଉମାନଙ୍କୁ କୁହାଯାଏ। ଏମାନଙ୍କର କାମ କିଛି ନାହିଁ, ବାହାରୁ ମେଞ୍ଚେ ପଇସା ଆସୁଛି, ମାନେ ଅନନେସେସରିଲି କିଛି ବି ଏମାନେ କହିଦେବେ। ଓକେ, ଯୋଉଗୁଡା କି ଜରୁରୀ ନାହିଁ। ଆଉ ତାଙ୍କ ସେଇ କଥା ଗୁଡାକୁ ଆପଣଙ୍କର ମଝିରେ ଦେଖିଥିବେ, ୟା ପୂର୍ବରୁ ଯେତେବେଳେ ଆପଣଙ୍କର ଏନଡିଏ 1 ସମୟରେ, ମିନ୍ସ ମୋଦି ଏନଡିଏ 1 ତ କହିବାନି, ଏନଡିଏ 3 କହିବା ସେଟାକୁ, ମିନ୍ସ ଆପଣଙ୍କର ଫାଷ୍ଟ ମୋଦି ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ସେଇ ସମୟରେ ଜେଏନୟୁ ରେ କୁହନ୍ତୁ, ବାକି ରେଷ୍ଟ ଅଫ ଗୁଡାରେ କେତେ ଆପଣଙ୍କର ହଉଥିଲା, ଡେଲି ଗୋଟେ ପାଲା ଚାଲିଥିଲା। ସେଗୁଡା ପଛରେ ଏଇଭଳିଆ ସବୁ ଶକ୍ତି ଗୁଡା ଆପଣଙ୍କର ଅଛନ୍ତି। ଓକେ, ଯୋଉଗୁଡା କି କମ୍ପ୍ଲିଟଲି ଅନନେସେସରି, ସେଗୁଡା ଦରକାର ନାହିଁ ଆପଣଙ୍କର। ଏମିତି ସେ କାଶ୍ମୀର ଇସ୍ୟୁ ଉପରେ ସେମାନେ କହିବେ, ନର୍ମଦା ବଚାଓ ଆନ୍ଦୋଳନ ଉପରେ ସେମାନେ କହିବେ, ଆପଣଙ୍କର ନକ୍ସଲିଜିମ ଉପରେ କହୁଛନ୍ତି, ମଣିପୁର ଉପରେ କହୁଛନ୍ତି, ସବୁଥିରେ। ମତେ ଗୋଟେ କୁହନ୍ତୁ, ଏମିତି ସିଚୁଏସନ ଗୋଟେ କୁହନ୍ତୁ। ଆମର ପଲିଟିକାଲ ସାଇନ୍ସରେ ତାକୁ ଆମେ ଆନାର୍କିଜିମ ବୋଲି କହନ୍ତି। ଆପଣ ମତେ ଗୋଟେ କହିଲେ, ସେମାନେ ଆକ୍ଚୁଆଲି ଲିବରାଲ ନୁହନ୍ତି। ବହୁତ ଜଣ ସେମାନଙ୍କୁ ଲିବରାଲ କୁହନ୍ତି, ଉଦାରବାଦୀ କୁହନ୍ତି, ମିନ୍ସ ଗଣତନ୍ତ୍ର ସପକ୍ଷବାଦୀ, ଗଣତନ୍ତ୍ର ଖତରା ମେ ହେ ଯୋଉ କଥା କହୁଛନ୍ତି ସେମାନଙ୍କୁ। ସେମାନେ ଲିବରାଲ ନୁହନ୍ତି, ସେମାନେ ଆନାର୍କିଷ୍ଟ କୁହାଯିବ।
ମାନେ କଣ ଦେଖନ୍ତୁ, ଆନାର୍କିଷ୍ଟ ବା ଅରାଜକତାବାଦୀ କୁହାଯାଏ ସେମାନଙ୍କୁ। ଅରାଜକତାବାଦୀ କହିଲେ କଣ କି ସମସ୍ତଙ୍କ ପାଖରେ ଏଭ୍ରିଥିଙ୍ଗ କରିବା ପାଇଁ ରାଇଟ୍ସ ଥିବ। ଏମିତି ଗୋଟେ ଡେମୋକ୍ରାସି ଯୋଉଥିରେ ସମସ୍ତ ଟର୍ମସ ଗୁଡା ମନେ ରଖୁଥାନ୍ତୁ। ଓକେ, ଏଗୁଡାକୁ ସବୁ ଆନ୍ସର ଲେଖିଲା ବେଳେ ୟୁଜ କରିବେ। ମଡର୍ନ ଇଣ୍ଡିଆରେ ଏଗୁଡା ସବୁ ଅଛି, ସରି, ମଡର୍ନ ୱାର୍ଲଡରେ ଏଗୁଡା ସବୁ ଆମେ ପଢିବା। What is liberalism, anarchism, socialism, Marxism. Okay, ଏଗୁଡା ସବୁ ଟର୍ମ ଗୁଡା ସେତେବେଳେ ଆସିବା, ମଡର୍ନ ୱାର୍ଲଡରେ ପଢିବା। ମୁଁ ଏଗୁଡା ଯୋଉଗୁଡା ବି କହୁଛି ରିଲେଟ କରିକି କହୁଛି, ଏମିତି ଇଆଡୁ ସିଆଡୁ କହୁନି। ଓକେ, ଆପଣଙ୍କର ଆନାର୍କିଷ୍ଟ କୁହାଯାଏ ଏମାନଙ୍କୁ। ଆନାର୍କିଷ୍ଟ କହିଲେ ଅରାଜକତାବାଦୀ। ମାନେ କଣ? ତାଙ୍କ କହିବା କଥା ହେଲା ଯେ ସମସ୍ତଙ୍କ ପାଖରେ ସବୁ କିଛି କରିବାର ଅଧିକାର ରହିବ, ସବୁ କିଛି କହିବାର ଅଧିକାର ରହିବ। ଯୋଉଟା କି ଆପଣଙ୍କର ଯଦି କହିବେ ଯେମିତି ଲକ୍ ହେଲେ, ହବ୍ସ ହେଲେ, ଆପଣଙ୍କର ଏମାନେ ଯୋଉଟାକୁ କି ଆପଣଙ୍କର ଷ୍ଟେଟ ଅଫ ନେଚର ବୋଲି କହୁଥିଲେ, ମିନ୍ସ ପ୍ରାକୃତିକ ଅବସ୍ଥା ବୋଲି କହୁଥିଲେ, ଯୋଉଥିରେ ମଣିଷର କିଛି ବି କରିବାର ଅଧିକାର ଥିଲା। ସିଏ କାହାରିକୁ ବି ପିଟି ଦଉଥିଲା, କାହାରିକୁ ମାରି ଦଉଥିଲା, କାହାଠୁ ଲୁଟିକି ଆଣୁଥିଲା, ତାକୁ କହିବାର କେହି ନାହିଁ। ଓକେ, ଏମାନେ ହେଲେ ସେଇ ବାଦୀ। ମାନେ କଣ କି ଆମକୁ ଯାହା ଇଚ୍ଛା ହବ କହିବୁ, ଗଣତନ୍ତ୍ର ପୁରା ଦିଆ ହେଇଛି, ଆମକୁ ଯାହା ଇଚ୍ଛା ହବ କହିବୁ। ଇମାଜିନ କରନ୍ତୁ ଯଦି ସବୁ ଲୋକ ସେଇଆ ହିଁ କରିବେ, ସିଚୁଏସନ ଟା କଣ ହବ ଦେଶରେ? କେମିତି ଆପଣଙ୍କୁ ଲାଗୁଛି India as a country sustain କରିବ? ବ୍ରିଟିଶ ମାନେ ତ ସେଇଆ ମାନେ କେମିତି ଭାଙ୍ଗିଯିବ ବୋଲି ସେ ବ୍ୟବସ୍ଥା କରିଦେଇକି ଯାଇଥିଲେ। ଏବେ ଜଷ୍ଟ ପଢିବା ଆମେ ତାଙ୍କ ବିଷୟରେ, କେମିତି ସିଚୁଏସନଟା ଛାଡିକି ଯାଇଥିଲେ। ସେଇଥିରୁ ଯଦି ଆଜି ଆମେ ଦେଶ ଭାବରେ ବା ରାଷ୍ଟ୍ର ଭାବରେ ଗର୍ବ କରୁଛନ୍ତି, ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ନିହାତି ଯୋଗଦାନଟା ବହୁତ। ଯଦି ବା ଜବାହରଲାଲ ନେହେରୁଙ୍କର କିଛିଟା ଭୁଲ ପାଇଁ କାଶ୍ମୀର ଇସ୍ୟୁଟା ହେଇଗଲା, ଅଦରୱାଇଜ ସେଇ ଇସ୍ୟୁ ବି ନଥାନ୍ତା। ତ ସେଇଥିପାଇଁ ଏମାନଙ୍କ ଉପରେ ନା ଆକ୍ସନ ନିଆଯିବା ଦରକାର। ଏଗୁଡା ହଉଛି ଫରେନ୍ ଫଣ୍ଡେଡ, ଏମାନେ ହଉଛନ୍ତି ବୁଦ୍ଧିଜୀବୀ। ଓକେ, ଆପଣଙ୍କର ବୁଦ୍ଧିଜୀବୀ ମାନେ ବୁଦ୍ଧିଜୀବୀ ତ ନୁହଁ, ମାନେ କଣ କହିବା, ଏଗୁଡା ଗୋଟେ ପ୍ରକାର ଭାଇରସ କାଇଣ୍ଡ ଅଫ ଜୀବ ଗୁଡା। ଆଉ ଏମାନଙ୍କ ଉପରେ ଆକ୍ସନ ନିଆଯିବା ବହୁତ ଜରୁରୀ, ନହେଲେ ଏମାନେ ଦେଶକୁ ଡିଭାଇଡ କରିଦେବେ। ଓକେ, କୋଉଠି ବି ସେମାନେ ଯେତେବେଳେ ବି କହିବେ ଦେଖିବେ ରାଷ୍ଟ୍ର ବିରୋଧୀ ହିଁ କଥା କହିବେ କିଛି ବି। ହଁ, ଆଉ ଏମିତି ଲଜିକାଲି କହିବେ, ଆପଣ ଯେତେବେଳେ ଶୁଣିବେ ନା ଆପଣଙ୍କୁ ଲାଗିବ ଯେ ଆରେ ବାହ, ଏଇଟା ତ ବହୁତ ବଢିଆ କହୁଛି, କି ଲଜିକରେ କହୁଛି। କିନ୍ତୁ ପର ମୁହୂର୍ତ୍ତରେ ଯଦି ବସିକି ଭାବିକି ଦେଖିବେ, ୟାକୁ ଦି ଚାପୁଡା ମାରିବାକୁ ଇଚ୍ଛା ହବ ଆପଣଙ୍କୁ। ଯେମିତି ଫର ଏକ୍ସାମ୍ପଲ ଭାବରେ ଆପଣଙ୍କୁ ସିମ୍ପଲ ଗୋଟେ ଏକ୍ସାମ୍ପଲ କହୁଛି। ଯେତେବେଳେ ନର୍ମଦା ବଚାଓ ଆନ୍ଦୋଳନ ଚାଲିଥିଲା ଆପଣଙ୍କର ମେଧା ପାଟକରଙ୍କର, ଜାଣିଥିବେ ସେ ବିଷୟରେ। ସେତେବେଳେ ଅରୁନ୍ଧତୀ ରାୟ ଥିଲେ, ଯିଏକି ଆପଣଙ୍କର ଯାଇକି ଆକ୍ଟିଭିଜମ କରୁଥିଲେ, ଯାଇକି ବସି ଯାଇଥିଲେ ସେଠି ଆଦିବାସୀ ମାନଙ୍କର ସ୍ୱାର୍ଥ ରଖିବା ପାଇଁ ବୋଲି। ଏବେ ବି ଆପଣଙ୍କର ବହୁତ ଲୋକ ଅଛନ୍ତି ଆଦିବାସୀ ମାନଙ୍କର ସ୍ୱାର୍ଥ ପାଇଁ ହଉଛନ୍ତି, ତାଙ୍କର କଲଚରକୁ ବଞ୍ଚେଇବା, ତାଙ୍କର ସବୁ କିଛି ବଞ୍ଚେଇବା। ଆକ୍ଚୁଆଲି ସେଗୁଡା ଆଦିବାସୀ ମାନଙ୍କର ହିତାକାଂକ୍ଷୀ ନୁହନ୍ତି। ଆଦିବାସୀ ମାନଙ୍କର କଣ, ତାଙ୍କ କଲଚର, ତାଙ୍କ ବେଶ ପୋଷାକ ସେଗୁଡା ବଞ୍ଚେଇଲେ ସେମାନେ ଭଲରେ ରହିବେ। ସେଇ ପ୍ରକାର ଝୁପୁଡିରେ ସେମାନେ ଥିବେ, ତମେ ଆସିକି ପୁରା ଫ୍ଲାଟରେ ରହିବ, ବଢିଆ ମାର୍ବଲ ଚିକଣ ଘରେ ରହିବ, ସେମାନେ ଆଦିବାସୀ ବୋଲି ସେଇଭଳିଆ କରିକି ହିଁ ବଞ୍ଚୁଥିବେ ସେମାନେ। ସେମାନଙ୍କୁ ତ କହିଲେ ଭଲ ଲାଗିବ, ହଁ, ଆଉ ତାଙ୍କୁ ଟିହାଅ, ଆହୁରି ଟିହାଅ ତାଙ୍କୁ ଯେ ତମେ ବଢିଆ କରୁଛ, ତମର ଭାଷା ବଢିଆ, ତମର ବେଶ ପୋଷାକ ବଢିଆ, ତୁମେ କେଡେ ସୁନ୍ଦର ଘରେ ରହୁଛ, ତୁମେ ସେଠି ଗରମ ନାହିଁ ଥଣ୍ଡା ଜାଣିପାରୁନ, ମାଟି ଘରେ ବଢିଆ ଚିତ୍ର ବନେଇଛ। ତାଙ୍କର ଭଲରେ ରହିବାର ଅଧିକାର ନାହିଁ, ତାଙ୍କ ଛୁଆ ମାନଙ୍କର ପାଠ ପଢିବାର ଅଧିକାର ନାହିଁ, କିନ୍ତୁ ସେମାନଙ୍କୁ ବଢିଆ ଅଫିମଟେ ଖୁଆଇ ଦିଆ ହଉଛି ଯେ ତମେ ପୁରା ବାহ ବଢିଆ। ଏଗୁଡା ହଉଛନ୍ତି ସେଇ ପ୍ରକାର ଜୀବ। ସେମାନଙ୍କର ଉନ୍ନତି ଏମାନେ ଚାହାନ୍ତି ନାହିଁ। ସେମାନେ ଉନ୍ନତି କରିଗଲେ ଏମାନଙ୍କୁ ପଚାରିବ କିଏ? ଓକେ, ତାଙ୍କ ନାଁରେ ରାଜନୀତି କରିକି ପଇସା ରୋଜଗାର କରିବା, ଦେଶକୁ ଡିଭିଜନ କରିବା ହଉଛି ୟାଙ୍କର ଲକ୍ଷ୍ୟ, ଆଉ କିଛି ନୁହଁ। ଏଟାକୁ ନଜର ରଖିଥିବେ, ଏକ୍ସାମରେ ଆସିପାରେ। ଓକେ, ଏଇ ଅରୁନ୍ଧତୀ ରାୟ ଇସ୍ୟୁଟା ଆପଣଙ୍କର ଏ ବର୍ଷ ତ ଆଟଲିଷ୍ଟ ଏକ୍ସାମରେ, ମେନ୍ ଏକ୍ସାମରେ କ୍ୱେଶ୍ଚନ ଆସିବ, ଦେଖିବେ ଏଥିରୁ, ଦେଖିବେ ଆସିବ ଏଥିରୁ କ୍ୱେଶ୍ଚନଟା, ବିଶେଷ କି UAPA act related question ଆପଣଙ୍କର ଆସିପାରେ। ଓକେ, ତ ଯାହା ବି ହଉ, ଆପଣଙ୍କ ମୋର କହିବା କଥା ହଉଛି ଗଭର୍ଣ୍ଣମେଣ୍ଟ କେବେ କନସଲ୍ଟିଂ କରନ୍ତି ନାହିଁ, ସେଟା ଟ୍ରୁଥ। କଣ ପାଇଁ ଗାନ୍ଧିଜୀଙ୍କୁ ପଚାରିଥାନ୍ତେ ଆମେ ଯୁଦ୍ଧରେ ଭାଗ ନେବୁ କି ନାହିଁ? ତାଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ଆପଣଙ୍କର ତାଙ୍କର କରିପାରିବେ ସେଟା ନିଜ ଇଚ୍ଛାରେ, ଜରୁରୀ ନଥିଲା। କିନ୍ତୁ what ever May ବି, ଆମେ ଯଦି ଇଣ୍ଡିଆନ ପର୍ସପେକ୍ଟିଭ ଟାକୁ ଦେଖନ୍ତି, ଯଦି ଆଜ ଏ ଗଭର୍ଣ୍ଣମେଣ୍ଟ ଆପଣ ଚିନ୍ତା କରିବେ, ତାହେଲେ ଜରୁରୀ ନାହିଁ ସେମାନଙ୍କୁ କନସଲ୍ଟିଂ କରିବା। ଓକେ, କିନ୍ତୁ ଆଜ ଏ ଯଦି ଇଣ୍ଡିଆନ ଦେଖିବେ, ଇଣ୍ଡିଆନ ମାନଙ୍କୁ ଲାଗୁଥିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ପରେ, ଆଟଲିଷ୍ଟ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ପରେ ଗାନ୍ଧିଜୀଙ୍କୁ ଲାଗୁଥିଲା ଆମେ we are at par with government, ଆମେ ଗଭର୍ଣ୍ଣମେଣ୍ଟ ସହିତ ସମାନ ହେଇଯାଇଛୁ। ବାକି ରେଷ୍ଟ ଅଫ ଲିଡର ବି ସେମିତି। ଆପଣଙ୍କ ଯେତେବେଳେ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା, ଏମିତି ମୁଁ କହିଥିଲି ଚର୍ଚିଲଙ୍କ ଭଳିଆ କନଜରଭେଟିଭ ମାନେ ରାଉଣ୍ଡ ଟେବୁଲ କନଫରେନ୍ସକୁ ବିରୋଧ କରୁଥିଲେ ଆପଣଙ୍କ। ଓକେ, ରିଲେଟ କରନ୍ତୁ ସବୁ ଗୁଡାକୁ।
ଚର୍ଚିଲଙ୍କ ଭଳିଆ କନଜରଭେଟିଭ ଲିଡର ମାନେ ରାଉଣ୍ଡ ଟେବୁଲ କନଫରେନ୍ସକୁ ବିରୋଧ କରୁଥିଲେ। କଣ ପାଇଁ ନା ତାଙ୍କୁ ଲାଗୁଥିଲା ରାଉଣ୍ଡ ଟେବୁଲ କନଫରେନ୍ସରେ ସମସ୍ତେ ଗୋଟେ ଗୋଲ ଟେବୁଲ ଥିବ, ତା ଚାରିପଟେ ସମାନ ଫୁଟିଂରେ ବସିଛନ୍ତି। ସେଠି ବ୍ରିଟିଶ ପ୍ରାଇମ ମିନିଷ୍ଟର ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ଭାଇସରାୟ ଅଛନ୍ତି, Secretary of State for India ଅଛନ୍ତି, ରେଷ୍ଟ ଅଫ ଅଫିସିଆଲ୍ସ ଅଛନ୍ତି, ଆଉ ଇଣ୍ଡିଆନ ମାନେ ବି ଇକ୍ୱାଲ ଫୁଟିଂରେ ଆପଣଙ୍କର ବସିଛନ୍ତି, ଯୋଉଟାକୁ କି କନଜରଭେଟିଭ ଲିଡର ଚର୍ଚିଲ ବିରୋଧ କରୁଥିଲେ। ଓକେ, ଆଉ କେମିତି ଏମାନେ କହିଥାନ୍ତେ ଆପଣଙ୍କୁ କନସଲ୍ଟିଂ? ସେମାନେ ସେଇଥିରେ ଯୋଉ ହେଲା, ଇଣ୍ଡିଆନ ମାନେ ସାହସ ପାଇଗଲା, ଆମେ ସମାନ ବୋଲି ଭାବିଦେଲେ। ଓକେ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ପର୍ସପେକ୍ଟିଭ ମୁଁ ଆପଣଙ୍କୁ କହିଲି। ଯଦି ଇଣ୍ଡିଆନ ପର୍ସପେକ୍ଟିଭକୁ ଦେଖିବା, ତାହେଲେ Lord Linlithgow declared India as a party to the war without consulting Indian leaders. Indian leaders, ଆପଣଙ୍କର Indian leaders are not against the Britain, we are not against the support to Britain. Britain କୁ ଯୁଦ୍ଧରେ ସପୋର୍ଟ କରିବା ଏଗନେଷ୍ଟରେ ନଥିଲେ ଏମାନେ, but they wanted they should be consulted before taking any decision involving India. ସେମାନେ କିନ୍ତୁ ଚାହୁଁଥିଲେ ଯେ ଆମକୁ ପଚାରନ୍ତୁ। ଓକେ, ଯେମିତି ନାଇଁ ନା, ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସାମ୍ପଲ କିଛି ଆପଣଙ୍କର ଯଦି କହିବେ, ବିଶେଷ କି ଆମ ଫୁପା ଗୁଡା, ଆମର ଫୁପା କହୁ, ଆପଣଙ୍କର ପିଇସା ଫିଇସା କହୁ, ଆପଣଙ୍କ ବିଶେଷ କି ପିଇସା କୁହନ୍ତି, ସେ ଆଇଟମ ଗୁଡା ସେମିତି ଆପଣଙ୍କର ଥିବେ ଦେଖିବେ ପ୍ରତ୍ୟେକ ଘରେ ଯଦି ଆପଣଙ୍କର ବା କିମ୍ବା ଜୁଆଇଁ ଯୋଉମାନେ ଆପଣଙ୍କର ବିଶେଷ କି ବଡ ଜୁଆଇଁ ମାନଙ୍କର ସେଇଟା ଆପଣଙ୍କର ଥାଏ ଯେ ଶ୍ୱଶୁର ଘରେ କିଛି ବି ହବ, ତାଙ୍କୁ କନସଲ୍ଟିଂ କରିବା ଦରକାର, ନହେଲେ ସିଏ ଆପଣଙ୍କର ରୁଷିବେ। ଓକେ, ଇଏ ହେଲା ଏଇଟା ଗୋଟେ ସେଇ କାଇଣ୍ଡ ଅଫ ଜିନିଷଟା। ଯାହା ବି ତାଙ୍କ କହିବା କଥା ହେଲା, ମୁଁ ଆପଣ ସେମାନେ ସେମିତି ନୁହଁ କି ଆପଣଙ୍କ ସେ ଯୋଉ ବଡ ଜୁଆଇଁ ମାନେ, ମୁଁ କଣ ବିରୋଧ କରିଥାନ୍ତି କି ନା, କିନ୍ତୁ ମତେ କହିବାର ଦରକାର ଥିଲା ନା। ଇଏ ହେଲା ସେଇ ପ୍ରକାର ଆପଣଙ୍କର ବିରୋଧ। ଏମାନଙ୍କର କହିବା କଥା ଥିଲା, ଆମେ ବିରୋଧରେ ନୁହଁ, ଇଣ୍ଡିଆ ଆଜ ଏ ପାର୍ଟି ଜଏନ କରିବ, ବ୍ରିଟେନ ଜଏନ କରିଛି ମାନେ ଇଣ୍ଡିଆ ଜଏନ କରିବ, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ, କିନ୍ତୁ ଆମକୁ ଟିକେ ପଚାରିଥାନ୍ତେ ନା, ଆମକୁ ପଚାରିଲେ ନାହିଁ। ଆଉ ଇଏ ହେଲା ସେଇ ପ୍ରକାର ଜିନିଷ ହେଲା ସେ କଥାଟା। ଯାହା ବି ହଉ, unilateral announcement of India as a party to war was highly disrespectful to Indian sentiment. ଏଇଟା ଇଣ୍ଡିଆନ ସେଣ୍ଟିମେଣ୍ଟ ପ୍ରତି ଗୋଟେ କମ୍ପ୍ଲିଟଲି ଡିସରେସ୍ପେକ୍ଟେବଲ ଥିଲା। ଆଚ୍ଛା, ତମେ ତ ସପୋର୍ଟ ହିଁ କରିଥାନ୍ତ, ତମକୁ ପଚାରିବାର ମାନେ କଣ ଥିଲା? ଓକେ, ଗୋଟେ ଭାବିକି ଦେଖନ୍ତୁ, ଯେମିତି ମୁଁ ସେଇଟା ବଢିଆ ଏକ୍ସାମ୍ପଲଟା ଆପଣଙ୍କୁ ଦେଇଛି। ଓକେ, ଯାହା ବି ହଉ, ଏଇ ୟୁନିଲାଟରାଲ ଯୋଉ ଆନାଉନ୍ସମେଣ୍ଟ ଥିଲା, ସେଟା ଇଣ୍ଡିଆନ ମାନଙ୍କୁ ହର୍ଟ କରିଥିଲା। ଓକେ, ଆପଣଙ୍କର when British government did not take any concern seriously, the Congress asked its provincial ministries to resign in protest. Okay, in October 1939, ମୁଁ କାଲି ଏ ବିଷୟରେ ଡିସ୍କସନ କରିଥିଲି। As a result of this situation of serious political deadlock developed in India. ଯୋଉଟା ହଉଛି ପ୍ରଥମ ପଏଣ୍ଟ ଆପଣଙ୍କର ୟୁନିଲାଟରାଲ। ଆପଣଙ୍କର ସେକେଣ୍ଡ ପଏଣ୍ଟ ମୁଁ ଲେଖିଦେଇଥିଲେ ବେଟର ହେଇଥାନ୍ତା, unilateral announcement of India as a party. Okay, unilateral announcement of, notes ରେ ଅଛି ପୁରା, ଆଜି ମୁଁ ସେୟାର କରିଦେବି ଆପଣଙ୍କୁ, India as a party. Okay, ଏଇ କଥାଟା ଆପଣଙ୍କର ଥିଲା ସେକେଣ୍ଡ ଯଦି କହିବା ସାର୍କମଷ୍ଟାନ୍ସେସ୍। ଥାର୍ଡ ସାର୍କମଷ୍ଟାନ୍ସେସ୍ ଯଦି ଦେଖିବା, ଆପଣଙ୍କର ବହୁତ କିଛି ମାସ ପୂର୍ବରୁ, okay, for many months the British government did not pay any attention to demands of Indian leader. Okay, ଆପଣଙ୍କର ଯଦି କହିବା ବିଶେଷ କି ବହୁତ ପରେ ବି ଆପଣଙ୍କର ବ୍ରିଟେନ ଆକ୍ଚୁଆଲି ଯୁଦ୍ଧରେ ଜଏନ୍ କଲା ଜୁଲାଇ 1914ରେ। ଓକେ, ଜୁଲାଇ 1940ରେ ଆପଣଙ୍କର ଜୁଲାଇ 1914ରେ ସିଧାସଳଖ ଆସିଗଲା। ତ ମେନଲି ଆପଣଙ୍କର Britain come under immense pressure. India କିନ୍ତୁ ଆପଣଙ୍କର ଇଣ୍ଡିଆନ ଲୋକମାନେ ସପୋର୍ଟ କରୁନାହାନ୍ତି ଯୁଦ୍ଧକୁ। ଓକେ, ଆପଣଙ୍କର ତ ଯେହେତୁ ଇଣ୍ଡିଆନ ଲୋକମାନେ ସପୋର୍ଟ କରୁନାହାନ୍ତି ଯୁଦ୍ଧକୁ, ଆପଣଙ୍କ ବ୍ରିଟେନ ଆଜ ଏ ପାର୍ଟି ଯୁଦ୍ଧ କରୁଛି, ଏପଟରେ ଜାପାନର ଥ୍ରେଟ୍ ଆପଣଙ୍କର ଯଦି କହିବା ଇଣ୍ଡିଆ ପର୍ଯ୍ୟନ୍ତ, ଜାପାନ ସେପଟେ ଆପଣଙ୍କ ସୁଇଫ୍ଟଲି ମୁଭମେଣ୍ଟ କରୁଛି। ସେମିତି କେସରେ to face this challenge, British government ଆପଣଙ୍କ ଯଦି କହିବା required the whole hearted support of Indian. Indian ମାନଙ୍କର ହୋଲ ହାର୍ଟେଡ ସପୋର୍ଟ ଜରୁରୀ ଥିଲା, ନହେଲେ ଆପଣଙ୍କର କଣ କି ଯେହେତୁ ବାକି ଲୋକମାନେ ଆପଣଙ୍କର ମନା କରୁଛନ୍ତି, ସୈନିକ ମାନେ ବି ଯୁଦ୍ଧ କରିବା ପାଇଁ ରାଜି ନୁହନ୍ତି ନା, ସୈନିକ ମାନେ ବି ସେଇ ଘର ଗୁଡାରୁ ତ ଆସିଛନ୍ତି ଆପଣଙ୍କର, ଅଲଗା ଘର ଗୁଡାରୁ ନୁହଁ। ଓକେ, ତ ଏମିତି ସିଚୁଏସନରେ ଆପଣଙ୍କର to conciliate Indian leaders, okay, to ensure their full support in the British war effort, Viceroy Lord Linlithgow made an announcement On behalf of British government on 8 August 1940, sorry, 1940. Okay, ଯୋଉଟା କି ଆମେ ଅଗଷ୍ଟ ଅଫର ବୋଲି କହିଥାନ୍ତି। ଆମେ ଦେଖିବା ତାର ପ୍ରୋଭିଜନ୍ସ ଗୁଡା କଣ ଥିଲା। ବୁଝିପାରିଲେ ନା କୋଉ ସାର୍କମଷ୍ଟାନ୍ସେସ୍ ରେ ହେଲା? ମୁଁ ପୁରା ଏଲାବୋରେଟ କରିଦେଇଛି ଆପଣଙ୍କୁ। ମୁଁ ଭାବୁଛି କୌଣସି ଡାଉଟ ନଥିବ। ଷ୍ଟିଲ୍ ଯଦି ଡାଉଟ, ହଁ, ବାକି ପଏଣ୍ଟସ କଣ ରହିବ ସେଟା ଅଛି ଆପଣଙ୍କ ନୋଟ୍ସରେ, ତାକୁ ଦେଖିକି ଲେଖିବେ। ଏକ୍ସାମରେ ଯେମିତି ପଏଣ୍ଟସ ଅଛି ସେଥିରେ ଟ୍ରାଏ କରିବେ ସେମିତି ଆନ୍ସର ଲେଖିବା ପାଇଁ। ଓକେ, ସେମିତି ଆନ୍ସର ଲେଖିବା ପାଇଁ କମ୍ପ୍ଲିଟ ନମ୍ବର ମିଳିବ। ହଁ, ଟିକେ ପରିଶ୍ରମ କରିବାକୁ ପଡିବ। ବେଳେ ବେଳେ କଣ ହୁଏ କି ଆମକୁ ଲାଗେ ଆମେ ବୁଝି ଯାଇଛୁ, ଓକେ, ଆମେ ଜାଣି ଯାଇଛୁ, ଆମେ ଆନ୍ସର ଲେଖିଦେବୁ। ସେମିତି ନୁହଁ, ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ ସେଟା। ଓକେ, ପ୍ରାକ୍ଟିସ କରିବାକୁ ପଡିବ। ତ ପ୍ରୋଭିଜନ୍ସ କଣ ଥିଲା, ଆମେ କୋଉ ସାର୍କମଷ୍ଟାନ୍ସେସ୍ ରେ ହେଲା ତାକୁ ଆମେ ଦେଖିଲେ। ଏବେ ଦେଖିବା କୋଉ ପ୍ରକାର ପ୍ରୋଭିଜନ୍ସ ସବୁ ଥିଲା ଆପଣଙ୍କର ଅଗଷ୍ଟ ଅଫରରେ। ଓକେ, ଆପଣଙ୍କର ଏଇଆ ଥିଲା ଯେ Governor General's Executive Council would be immediately expanded, okay, by including more Indian in it. ଆପଣଙ୍କର executive council, ଭାଇସରାୟଙ୍କର executive council, executive council ର ଏକ୍ସପାନସନ କଥା ଥିଲା। ବ୍ୟସ୍ତ ହୁଅନ୍ତୁନି, ଲେଖିବା ଦରକାର ନାହିଁ, ଆପଣ ନୋଟ୍ସ ପାଇଯିବେ ଆଜି। ଓକେ, ଆପଣଙ୍କ ଭାଇସରାୟ ଏକ୍ଜିକ୍ୟୁଟିଭ କାଉନସିଲ ର ଏକ୍ସପାନସନ ଆପଣଙ୍କର ସେଟା ବି ଇମିଡିଏଟ ଏକ୍ସପାନସନ, ସାଙ୍ଗେ ସାଙ୍ଗେ ଏକ୍ସପାନସନ ହବ, ସେଥିରେ ଇଣ୍ଡିଆନ ଲୋକମାନଙ୍କୁ ଆଡିସନ କରାଯିବ। ତା ଛଡା ସେକେଣ୍ଡରେ କଣ ଗୋଟେ ୱାର ଆଡଭାଇଜରୀ କାଉନସିଲ ହବ, ୱାର ଆଡଭାଇଜରୀ କାଉନସିଲ ଗୋଟେ ହବ, would be formed immediately to discuss matter related to war policy of the government. ଗଭର୍ଣ୍ଣମେଣ୍ଟର war policy କଣ ରହିବ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର, ତାକୁ ଡିସ୍କସନ କରିବା ପାଇଁ ଗୋଟେ ୱାର ଆଡଭାଇଜରୀ କାଉନସିଲ ଇମିଡିଏଟଲି ହବ। ଓକେ, ଆପଣଙ୍କର ତା ଛଡା ଆପଣଙ୍କ ସେକେଣ୍ଡ ଥାର୍ଡ ଯଦି କହିବା minority opinion would be given full weight while deciding any matter relating to India. ଏଇ ଯୋଉ ପଏଣ୍ଟଟା, ଏଇ ପଏଣ୍ଟଟା ହିଁ ସବୁ ଗୁଡାକୁ ଆପଣଙ୍କର ଖରାପ କରିଦିଏ। ମାନେ ଯେମିତି କୁହାଯାଏ ଯେ ମାନେ କଣ କୁହାଯିବ, ହାଣ୍ଡିଏ ଅମୃତରେ କଣିକାଏ ବିଷ ଆପଣଙ୍କ ତାକୁ ବିଷରେ ପରିଣତ କରିଦିଏ। ଏଠି ବି ସେଇ ପ୍ରକାର ହିଁ ଜିନିଷ ଥିଲା ଆପଣଙ୍କର। ଏଇ ଯୋଉ ମାଇନରିଟି ପ୍ରୋଭିଜନଟା ହିଁ ଅଗଷ୍ଟ ଅଫରକୁ ବର୍ବାଦ କରିଦେଇଥିଲା। ଆଉ ସେମାନେ ପ୍ରି ପ୍ଲାନ୍ କରିଥିଲେ। ମୁଁ ଯୋଉ କଥାଟା ଆପଣଙ୍କୁ ଏବେ କହୁଥିଲି ଅରୁନ୍ଧତୀ ରାୟଙ୍କର କଥା, ଆଉ ଏମାନେ ବି ନା, ଏଇ ଅରୁନ୍ଧତୀ ରାୟ କୁହନ୍ତୁ, ଆହୁରି ବି ସେମିତି ବହୁତ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର କେବଳ ଯଦି କହିବେ ସେଇ ବ୍ରିଟିଶ ମାନଙ୍କର କଥା କହିବେ, ସେମାନେ ଯେମିତି ଛାଡିକି ଯାଇଥିଲେ ଇଣ୍ଡିଆକୁ ଡିଭିଜନ କରିବା ପାଇଁ, ଯୋଉ ପ୍ରକାର ସେମାନଙ୍କର ଭାଷା ଥିଲା, ଏମାନେ ବି ସେମିତି ଭାଷା କହୁଥିଲେ। ଓକେ, ଏମାନେ ବି ସେମିତି ଭାଷା କହୁଛନ୍ତି। କିଛି ବି ଗୋଟେ ଘଟଣା ହେଇଯାଉ ତାଙ୍କର, ମାନେ ଯଦି କହିବା ସେଇ ପ୍ରକାର ଆପଣ ଦେଖିବେ କୋଉଠି ଗୋଟେ ଚୋରକୁ ଆପଣଙ୍କର ବାଡେଇକି ପିଟିବେ। ଓକେ, ଆପଣ ନର୍ମାଲି ଗାଁ ଗହଳି ଗୁଡାରେ ସେମିତି ହୁଏନି, ଗାଁ ଟାଉନ ଗୁଡାରେ ବି ହୁଏ। କୋଉଠି ଯଦି ଚୋରକୁ ଧରିଲେ, ଆପଣ ଗାଁରେ ବି ତ ସେମିତି ବହୁତ ଥର ହେଇଛି। ଆମର ଏଠି ମେଣ୍ଢା ଚୋର, ଛେଳି ଚୋର ସେମିତି ବାହାରିବେ, ଯଦି ଧରିଲେ ତାକୁ ଗାଁରେ ପୁରା ସେ ମାନେ କଣ ଆମର ସେ ଗୋଡରେ ଆପଣଙ୍କ କାଠ ଦେଇକି ଆମେ ମେଜୁର ଗୁଡିଆ ବୋଲି କହୁ ସେଟାକୁ, ବା ତଣ୍ଟିଆ ମାରିକି କୁହନ୍ତି ବୋଧେ ଆପଣଙ୍କ ସାଇଡରେ। ସେମିତି ଆପଣଙ୍କର ବାନ୍ଧି ଦେଇକି ପକେଇକି ଆପଣଙ୍କ ଥରେ ଏମିତି ବି ହେଇଥିଲା, ଜଣକୁ ମାନେ ରାତି ସାରା ପିଟିଲେ ପିଟିଲେ, ଓକେ, ସକାଳେ ବି ତାକୁ ସେମିତି ପକେଇ ଦେଇଥିଲେ, ଯିଏ ଯାଉଥିଲା ଗଇଣ୍ଠା ବିଧା ମାରୁଥିଲା ଆପଣଙ୍କ। ସେମିତି ହୁଏ ଏଇଟା ନର୍ମାଲି, ସେଥିରେ ରିଲିଜିଅନ ର କିଛି ନାହିଁ ଆପଣଙ୍କ। ସେମିତି ଯଦି ଆପଣଙ୍କର ହଉଛି କୋଉଠି ଯଦି ମୁସଲିମ ଲୋକଟେ କୋଉଠି ଯଦି ଚୋର ଆପଣଙ୍କର ହେଲା ଧରା ପଡିଗଲା, ତାକୁ ବି ଲୋକ ବାଡେଇବେ, ତାକୁ ଛାଡିଦେବେ କି ମୁସଲିମଟା ବୋଲି? କିନ୍ତୁ ସେଟାକୁ ଉଠେଇବେ, କହିବେ ମୁସଲିମ ମାନଙ୍କୁ ଲିଞ୍ଚିଂ ହଉଛି। କିଛି ଲିଞ୍ଚିଂ ହଉନି, ସେଟା ଚୋରଟାକୁ ଧରିକି ପିଟିଲେ ଆପଣଙ୍କ। ଏଗୁଡା କଣ କି ଏଗୁଡା ହଉଛନ୍ତି ଆପଣଙ୍କର କୌଣସି କଥା ବୁଝିବେ ନାହିଁ ଆପଣ। କିନ୍ତୁ ସେଇଟା ଯଦି ଗୋଟେ ହିନ୍ଦୁ ମାନଙ୍କ ଉପରେ ଯଦି ହବ, ସେଟା ସେତେବେଳେ ସେମାନେ ପୁରା ସାଇଲେଣ୍ଟ ହେଇଯାଇଥିବେ। କାହିଁ ସେତେବେଳେ ବି କହୁନ ସେଇ କଥାଟା ଯେତେବେଳେ ହଉଛି? ଓକେ, ତାକୁ ଲୁଚଉଛ କଣ ପାଇଁ? ଏଗୁଡା ସେଇଥିପାଇଁ ଏଗୁଡା ସବୁ ବଦମାସ ଲୋକ। ଏଗୁଡା ସବୁ ଯଦି ବ୍ରିଟିଶ ମାନେ ଯେମିତି ପୋଜିସନରେ ଛାଡିକି ଯାଇଥିଲେ ନା, ଏମାନେ ତାଙ୍କର ଏଗୁଡା ହଉଛନ୍ତି ତାଙ୍କର ବଂଶଧର। ଏଟା ମୁଁ କହୁଛି ନା, କୋଉ ଗୋଟେ ଚାରି ପାଞ୍ଚଟା ବହି ଲେଖି ହେମିତି ଯଦି କାହାର କାମ ଧନ୍ଦା ନଥିବ, ମୋର ବି ଯଦି କାମ ଧନ୍ଦା ସେମିତି ନଥାନ୍ତା, ପଇସା ପ୍ରବଳ ଥାନ୍ତା, ଗୁଡାଏ ବହି ଲେଖି ଦେଇଥାନ୍ତି। ଓକେ, ସେଗୁଡା ହେଲେ ସେମିତି ତାଙ୍କର କାମ ଧନ୍ଦା କିଛି ନାହିଁ, ବାପା ଅଜା ପ୍ରବଳ ପଇସା ରଖିଦେଇକି ଯାଇଛନ୍ତି, ଏମିତି ବି ଫରେନ ଫଣ୍ଡିଙ୍ଗ ହଉଛି, ଆରାମରେ ଲେଖି ଲେଖି ବସିଛନ୍ତି। ସେମାନେ କଣ ନା ବୁଦ୍ଧିଜୀବୀ ସେମାନେ। ଓକେ, ତ ଏଇ ଯୋଉ ମାଇନରିଟି ଓପିନିଅନ ଥିଲା, ଏଇଟା ହଉଛି ସେଇ କାର୍ଡଟା ଖେଳିଥିଲେ କିଏ? ଲିନଲିଥଗୋ। Okay, minority opinion would be given full weight.
While deciding any matter relating to India. India ବିଷୟରେ ଯଦି କୌଣସି ବି କଥା କୁହାଯିବ, ସେଥିରେ ମାଇନରିଟି ଓପିନିଅନକୁ ୱେଟେଜ ଦିଆଯିବ। ଏଇଟା କହିବାର କଣ ଦରକାର ଥିଲା? ଏଇଟା ତ ଜରୁରୀ ହିଁ ନଥିଲା କହିବାର। ତମର ଏକ୍ଜିକ୍ୟୁଟିଭ କାଉନସିଲ ଏକ୍ସପାନସନ କରୁଛ, ୱାର ଆଡଭାଇଜରୀ କରୁଛ, ଏଇଟାର ଜରୁରୀ କଣ ଥିଲା? ଓକେ, ନେକ୍ସଟ ଯଦି କହିବା ଆପଣଙ୍କ subject to the fulfillment of British obligation, ଯେମିତିକି ଆପଣଙ୍କ ଯଦି କହିବା ଯୋଉ position of All India Services, defence, minority right and treaties signed with the native state, the forming of new constitution shall primarily be ଆପଣଙ୍କ responsibility of Indians themselves, mean constitution ତିଆରି କରିବା କଥା ଆପଣଙ୍କର ସେଥିରେ କୁହାଯାଇଥିଲା। Okay, a new constitution of India would be based on Indian concept of social, economic and political system. Okay, a new constitution କଥା ଆସିଲା। କନଷ୍ଟିଟ୍ୟୁସନ ଗୋଟେ ତିଆରି ଯିବ based on Indian, okay, based on Indian socio economic, ଆଚ୍ଛା ଏଟାକୁ ମୁଁ ଲେଖୁନି, based on Indian socio economic and political system। ସେଇ ଆଧାରରେ ଗୋଟେ କଣ କରାଯିବ? ନୂଆ କନଷ୍ଟିଟ୍ୟୁସନ। ଇଚ୍ ପଏଣ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏକ୍ସାମରେ ଯଦି ଅଗଷ୍ଟ ଅଫର ଉପରେ କ୍ୱେଶ୍ଚନ ଆସେ, ସବୁ ପଏଣ୍ଟସ ଆପଣଙ୍କୁ ସେଥିରେ ଇନକ୍ଲୁଡ କରିବାକୁ ପଡିବ। Okay, point number 5, step would be taken for setting up the constituent assembly. Constituent assembly କଥା ଆସିଲା। Okay, after the end of war, ଯୁଦ୍ଧ ସରିଲା ପରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆପଣଙ୍କର କଣ କରାଯିବ? ତିଆରି କରାଯିବ ବା ଆପଣଙ୍କର ଓକେ ସାମ୍ବିଧାନିକ ସଭା ବା ସମ୍ବିଧାନ ସଭା ଆପଣଙ୍କର ତିଆରି କରାଯିବ, ଯିଏକି ଭାରତର ସମ୍ବିଧାନ ଆପଣଙ୍କର ତିଆରି କରିବ। ଆପଣଙ୍କର ଯଦି କହିବା, କିନ୍ତୁ ଏଇ ଭିତରେ full Indian support was expected during war period. ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯଦି କହିବା ସିକ୍ସରେ ଫୁଲ ଇଣ୍ଡିଆନ ସପୋର୍ଟ ଆପଣଙ୍କର ଚାହୁଁଥିଲେ। ଇଏ ଥିଲା ଆପଣଙ୍କର ଅଗଷ୍ଟ ଅଫର। ମାନେ ଗୋଟେ ପ୍ରକାର ଯଦି କହିବା, ଇଣ୍ଡିଆନ ମାନଙ୍କୁ ଲୋଭ ଦଉଥିଲେ ଯେ ତମକୁ ଆମେ ଏମିତି ଗୁଡାଏ ବ୍ୟବସ୍ଥା କରିଦବୁ, ଆମକୁ ଯୁଦ୍ଧରେ କହିବା ଯଦି ସପୋର୍ଟ କର। ସେମାନେ ଭଲ ଭାବରେ ଜାଣିଥିଲେ, ଏଇ ଯୋଉ ପ୍ରୋଭିଜନଟା ରଖିଦେଇଛନ୍ତି, ଏଇ ପ୍ରୋଭିଜନରେ କେବେ ତ ସେମାନେ ଏକାଠି ହେଇପାରିବେନି। ଆଉ ସେମାନେ କନଫର୍ମ ଜାଣିଥିଲେ। ଓକେ, ସେମାନେ ଆପଣଙ୍କର ବ୍ରିଟିଶ ମାନେ ଯେବେଠୁ ଆସିଲେ ଇଣ୍ଡିଆକୁ, ସେମାନେ ସେବେଠୁ ଷ୍ଟଡି କରୁଛନ୍ତି ଆପଣଙ୍କର ଯେ ଏ ଦିଟା ଆପଣଙ୍କର ଗୋଷ୍ଠୀ କେବେ ବି ସମାନ ହେଇପାରିବେ ନାହିଁ। ସେଇଥିପାଇଁ ସେଇ ଅପସନଟାକୁ ସେମାନେ ରଖିଦେଲେ। କଣ ସେଥିରେ କଂଗ୍ରେସ ଆପଣଙ୍କର ରାଜି ହବନି, ଆଉ ସେମାନେ ତାଙ୍କ ଜିଦ୍ ଛାଡିବେ ହିଁ ନାହିଁ। ଓକେ, ଆପଣଙ୍କର ଏତିକି ପରେ ବି ପାକିସ୍ତାନ ତା ଜିଦ୍ ଛାଡୁଛି ନା? ତା ସିଚୁଏସନ କଣ ହେଲାଣି ଚିନ୍ତା କରନ୍ତୁ, କିନ୍ତୁ ଷ୍ଟିଲ୍ ତାର ଜିଦ୍ ଛାଡିବାର ନାହିଁ। ଇଏ ହଉଛି କଥା। ତ ଦେଖିବା ଅଗଷ୍ଟ ଅଫରକୁ ନେଇକି ଇଣ୍ଡିଆନ ରେସ୍ପନ୍ସ କଣ ଥିଲା ଆପଣଙ୍କର। ଇଣ୍ଡିଆନ ରେସ୍ପନ୍ସ କଣ ଥିଲା? ଏଇଗୁଡା ବି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଇଣ୍ଡିଆନ ରେସ୍ପନ୍ସ ବି କ୍ୱେଶ୍ଚିନ୍ ଆସିବ। ପର୍ଟିକୁଲାରଲି ଯଦି କହିବା, August offer failed to satisfy the aspiration of Indian nationalist. ମୁଁ ତ ସେଟା ଅଲରେଡି କହିଛି ଆପଣଙ୍କ ଯେ ଇଣ୍ଡିଆନ ନ୍ୟାସନାଲିଷ୍ଟ ମାନଙ୍କର ଯୋଉ ଆସ୍ପିରେସନ ଥିଲା, ସେଟାକୁ ସିଏ ଫୁଲଫିଲ କରିବାରେ କମ୍ପ୍ଲିଟଲି ଫେଲ୍ଡ ହେଲା। It was rejected by Congress immediately. Congress କଣ କଲା? ଇମିଡିଏଟଲି ରିଜେକ୍ଟ କଲା। Congress rejected that offer. August ଅଫରକୁ କଂଗ୍ରେସ reject କଲା। Okay, Congress was demanding complete independence since 1930. ମନେ ପକାନ୍ତୁ, 1930 କରାଚି ସେସନରେ ଆପଣଙ୍କର କମ୍ପ୍ଲିଟ ବା ପୂର୍ଣ୍ଣ ସ୍ୱରାଜ୍ୟ ରିଜଲ୍ୟୁସନ ହେଇଥିଲା। ଏଗୁଡା ସବୁ ମନେ ରଖିଥିବେ, ଲିଙ୍କ କରିକି ଲେଖିବେ ସେଗୁଡାକୁ ସବୁ। ଓକେ, ଆପଣଙ୍କର ସିନ୍ସ 1930 ରୁ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ୍ୟ ଆପଣଙ୍କର ଯଦି କହିବା ଡିମାଣ୍ଡ କରୁଥିଲା, କିନ୍ତୁ ଅଗଷ୍ଟ ଅଫର ତ ଡମିନିୟନ ଷ୍ଟାଟସ କହିଲା। ଓକେ, ଅଗଷ୍ଟ ଅଫର ଆପଣ କହିଲାନି ନା ଆପଣଙ୍କର ଏକ୍ଜିକ୍ୟୁଟିଭ କାଉନସିଲ ଏକ୍ସପାନସନ ହବ, ୱାର ଆଡଭାଇଜରୀ କାଉନସିଲ ହବ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହବ, କନଷ୍ଟିଟ୍ୟୁସନ ତିଆରି କରାଯିବ ଅଣ୍ଡର ବ୍ରିଟିଶ ରୁଲ। ସେମାନେ ଡୋମିନିୟନ ଷ୍ଟାଟସ କଥା କହୁଥିଲେ। Okay, after the end of war. ତ ମେନଲି ଆପଣଙ୍କର ଯଦି କହିବା, Pandit Jawaharlal Nehru immediately declared idea of dominion status was a dead as doornail. ଏଇ ଟର୍ମଟା ମନେ ରଖିଥିବେ, ଏକ୍ସାମ ରେ ଲେଖିବେ। ଓକେ, ଏଇଟା ପ୍ରିଲିମ୍ସ ରେ ବି ଆସେ ଯେ ଏଇ କଥାଟା କିଏ କହିଥିଲେ ଆପଣଙ୍କର dead as doornail. Okay, dead as doornail ଇଏ ଆପଣଙ୍କର ନେହେରୁ କହିଥିଲେ। ଏ କୋଟେସନ ଟାକୁ ଦେଖିବେ, ଏଇ ଯୋଉ କଣ କୁହନ୍ତି ଏଟାକୁ ଆପଣଙ୍କର ଇଡିୟମ୍ସ ନା କଣ କୁହନ୍ତି ସେଟା କଣ ଦେଖିବେ, ସେଟାକୁ କଣ କୁହନ୍ତି। ଓକେ, ତାର ମିନିଂ ଟାକୁ ଡେଡ୍ ଆଜ ଡର୍ନେଲ, ଏଇ କଥାଟା ଆପଣଙ୍କର ଜବାହରଲାଲ ନେହେରୁ କହିଥିଲେ।
ଆପଣଙ୍କର ଯଦି କହିବା ଅଗଷ୍ଟ ଅଫର ସେମିତି ଗାନ୍ଧିଜୀଙ୍କୁ ବି ଆପଣଙ୍କର ଯଦି କହିବା ସାଟିସ୍ଫାଇ କରିପାରିନଥିଲା, fail to satisfy Gandhiji. Okay, Gandhiji ବି ସେଥିରେ ସନ୍ତୁଷ୍ଟ ନଥିଲେ। He declared the announcement of August offer had ଆପଣଙ୍କ ଯଦି କହିବା ସିଏ କହିଲେ, ଗାନ୍ଧିଜୀ କହିଲେ ଯେ ଏଇ ଯୋଉ ଅଗଷ୍ଟ ଅଫର ଡିକ୍ଲାରେସନଟା, ଏଇଟା ବ୍ରିଟେନ ଆଉ ଇଣ୍ଡିଆନ ନ୍ୟାସନାଲିଷ୍ଟ ମାନଙ୍କ ଭିତରେ ଯୋଉ ଗ୍ୟାପଟା ଅଛି ତାକୁ ଆହୁରି ୱାଇଡେଣ୍ଡ କରିବ। ଓକେ, ଆପଣଙ୍କର ତାକୁ ଆହୁରି ୱାଇଡ କରିବ ବା ଆହୁରି ଦୂରତ୍ୱ ବୃଦ୍ଧି କରିବ ବୋଲି ଗାନ୍ଧିଜୀ କହିଲେ। ଓକେ, ତା ଛଡା ଆପଣଙ୍କ ଯଦି କହିବା ତ ଗାନ୍ଧିଜୀଙ୍କର ଏଇ ଭ୍ୟୁ ଥିଲା। ଓକେ, କଂଗ୍ରେସ ପର୍ଟିକୁଲାରଲି ଆପଣଙ୍କର ଯଦି କହିବା, ଯଦି ବା Congress was not against the drafting of constitution, but it wanted that constitution making process should commence immediately. Okay, ସିଏ କହୁଥିଲା ଯଦି ବା କନଷ୍ଟିଟ୍ୟୁସନ ତିଆରି କରିବା ଏଗନେଷ୍ଟରେ ନଥିଲା କଂଗ୍ରେସ, କିନ୍ତୁ କଂଗ୍ରେସ କହୁଥିଲା ଯେ ଯୁଦ୍ଧ ପରେ କାହିଁକି ହବ? ଓକେ, ଯୁଦ୍ଧ ତ ସୈନିକ ମାନେ କରିବେ, ଆମେ କନଷ୍ଟିଟ୍ୟୁସନ ତିଆରି କରିବା ଆଉ ଇମିଡିଏଟଲି ସେଟା ହବା ଦରକାର। ଯେମିତି ଏକ୍ଜିକ୍ୟୁଟିଭ କାଉନସିଲ ଏକ୍ସପାନସନ ହେଲା, ୱାର ଆଡଭାଇଜରୀ କାଉନସିଲ ଇମିଡିଏଟ ବେସିସରେ ହେଲା, ସେମିତି କନଷ୍ଟିଟ୍ୟୁସନ ବି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବି ଇମିଡିଏଟଲି ଆପଣଙ୍କର କରାଯାଉ। ଓକେ, କଣ ପାଇଁ ୱେଟ୍ କରିବା ଆମେ ଯୁଦ୍ଧ ସରିବ ବୋଲି? କେବେ ଯୁଦ୍ଧ ସରିବ ତାର କିଛି ମାନେ ଅଛି? ପ୍ରଥମ ବିଶ୍ୱଯୁଦ୍ଧ 4 ବର୍ଷ ଲାଗିଗଲା ଆପଣଙ୍କର, ଦ୍ୱିତୀୟ ବିଶ୍ୱଯୁଦ୍ଧ କେତେ ବର୍ଷ ଲାଗିବ ତାର କିଛି କହିହବନି। ଓକେ, କଂଗ୍ରେସର ପ୍ରେସିଡେଣ୍ଟ ସେତେବେଳେ ଥାନ୍ତି ମୌଲାନା ଅବୁଲ କାଲାମ ଆଜାଦ। ଓକେ, ଆପଣଙ୍କର ସିଏ ଆପଣଙ୍କର ଯଦି କହିବା ତାଙ୍କୁ ଇନଭାଇଟ କରାଗଲା ଭାଇସରାୟଙ୍କ ଦ୍ଵାରା କନସଲଟେସନ ପାଇଁ। କନସଲଟେସନ ପାଇଁ ଆପଣଙ୍କର ଡକାଗଲା କଂଗ୍ରେସ ପ୍ରେସିଡେଣ୍ଟ ମୌଲାନା ଅବୁଲ କାଲାମ ଆଜାଦକୁ। Okay, but he refuse to meet. ସିଏ କିନ୍ତୁ ଆପଣଙ୍କର ଯଦି କହିବା ଦେଖା କରିବାକୁ ମନା କରିଦେଇଥିଲେ। ଆପଣଙ୍କ ସିଏ କହିଲେ ଯେ there was no point in discussing the expansion of Governor General's Executive Council when Indian were demanding complete independence. Maulana Abul Kalam ଆଜାଦଙ୍କର କହିବାର ଥିଲା, ଆମେ ତ ପୂର୍ଣ୍ଣ ସ୍ୱରାଜ୍ୟ ଆମେ ଦାବି କରୁଛୁ, ସମ୍ପୂର୍ଣ୍ଣ ସ୍ୱାଧୀନତା ଦାବି କରୁଛୁ, ଭାଇସରାୟଙ୍କ ଏକ୍ଜିକ୍ୟୁଟିଭ କାଉନସିଲ କଥା ଆସୁଛି କୋଉ, ଏକ୍ସପାନସନ କଥା ଆସୁଛି କୋଉଠି? ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ସ୍ୱାଧୀନତାରୁ କୌଣସି ବି କମ ଜିନିଷ ତ ଆକ୍ସେପ୍ଟେବୁଲ ହିଁ ନୁହଁ, ତ କୋଉ ପଏଣ୍ଟରେ ଆମେ ଡିସ୍କସନ କରିବା? ପଏଣ୍ଟ ଡିସ୍କସନ କରିବାର କିଛି ନାହିଁ। ଅବୁଲ କାଲାମ ଆଜାଦ ସେଇ କଥାଟା କହିଲେ। ଓକେ, ଆପଣଙ୍କର କହିଲେ କିଛି ଡିସ୍କସନ କରିବାର ନାହିଁ, ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା କହୁଛୁ, ଆମର ଘୋଷଣା ଦରକାର, ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ, ବାସ୍ ସେତିକି ସରିଲା, ଆମେ ଆଉ କୌଣସି ପଏଣ୍ଟରେ ଡିସ୍କସନ ହେଇପାରିବ ନାହିଁ। ଓକେ, ଆପଣଙ୍କର ଯଦି କହିବା ତା ଛଡା ଆପଣଙ୍କ ଯୋଉ କଥାଟା ମୁଁ ଅଲରେଡି ଏକ୍ସପ୍ଲେନ କରିସାରିଲିଣି, Congress also opposed the undue emphasis placed on minority rights. Minority rights କଥାଟାକୁ ଯୋଉ ଇମ୍ପୋର୍ଟାନ୍ସ ଆପଣଙ୍କର ଦେଲା ଅଗଷ୍ଟ ଅଫରରେ, ତାକୁ ବି କଂଗ୍ରେସ ବିରୋଧ କରୁଥିଲା। କଣ ପାଇଁ ନା nationalist leader knew that it was just a play and they were very well aware British intention of dividing Indians so that British rule would continue. ଆପଣଙ୍କର କଥାଟା ଥିଲା ଏମାନେ ସେମାନେ ମୁଁ କହିଲି ନା ପୁରା ଇଣ୍ଟେନସନ କ୍ଲିୟର ଥିଲା ତାଙ୍କର। ଓକେ, ଇଣ୍ଡିଆକୁ ଆମେ ଏମିତି ଅବସ୍ଥାରେ ଛାଡିକି ଯିବା ଯେମିତି ସେମାନେ ଆମକୁ ଛାଡି ପାରିବେନି, ଯେମିତି ରେଷ୍ଟ ଅଫ କଣ୍ଟ୍ରିଜ ଗୁଡାରେ ସେମିତି ହେଲାନି ନା, ସେମାନେ ଯୋଉଠି ବି ରୁଲିଂ କରୁଥିଲେ ସବୁଠି ବାଲକାନାଇଜେସନ କଲେ, ଡିଭିଜନ କରିଦେଲେ। ଆପଣ ଇଭିନ୍ ଏବେ ବି ଦେଖନ୍ତୁ, ସୁଡାନ ଠୁ ଆରମ୍ଭ କରିକି ବହୁତ ଗୁଡାଏ କଣ୍ଟ୍ରିରେ ଏବେ ବି ଚାଲିଛି ଆପଣଙ୍କର, ଏବେ ବି ସିଭିଲ ୱାର ଚାଲିଛି। ସେମାନେ ସତ କହିଲେ ଇଣ୍ଡିଆରେ ବି ସେମିତି ଗୋଟେ କରିକି ଛାଡିଦବା ପାଇଁ ଚାହୁଁଥିଲେ। ଓକେ, ଧନ୍ୟବାଦ ଦିଅନ୍ତୁ ସେ ଆପଣଙ୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ, ସେଥିପାଇଁ ତାକୁ ଆପଣଙ୍କର ମେକର୍ସ ଅଫ ମଡର୍ନ ଇଣ୍ଡିଆ ବୋଲି କୁହାଯାଏ। ଓକେ, ସିଏ ହିଁ ପ୍ରକୃତରେ ନିର୍ମାତା ଥିଲେ, ନହେଲେ ଆଜି ଆପଣଙ୍କର ଇଣ୍ଡିଆ ଯେ କେତେଟା ରାଷ୍ଟ୍ରରେ ପରିଣତ ହେଇଥାନ୍ତା ତାର କିଛି କହିବାର ନାହିଁ। ଆଉ ଏ ଅରୁନ୍ଧତୀ ରାୟଙ୍କ ଭଳିଆ ଆଇଟମ ଗୁଡା ସବୁ, ଏଗୁଡା ଆଇଟମ ଗୁଡା। ଓକେ, ଏଗୁଡା ପାଇଁ ଆଉ କିଛି ଶବ୍ଦ ନାହିଁ। ଏମାନେ ହଉଛନ୍ତି ସେଇ ଗ୍ରୁପର ଗୋଟେ ଗୋଟେ, ଓକେ, ବ୍ରିଟିଶ ମାନଙ୍କର ଗ୍ରୁପର, ଏମାନେ ବ୍ରିଟିଶ ମାନଙ୍କର ନାଜାୟଜ ଔଲାଦ ଏମାନେ ଆପଣଙ୍କର। ଏମାନେ ହଉଛନ୍ତି ସେଇ ପ୍ରୋସେସଟାକୁ କଣ୍ଟିନ୍ୟୁ। ଆପଣଙ୍କର କଣ କି ଆମର ଯେମିତି ହୁଏନି ନା, ଆମର ଗାଁ ଗୁଡାରେ ପଡିଶା ଘରେ ଝଗଡା ହେଲେ ଆପଣଙ୍କର କିଛି ଲୋକଙ୍କୁ ଭାରି ମଜା ଲାଗେ। ସେମାନେ ଆପଣଙ୍କୁ କଣ କି ଡିସ୍କସନ କରିବା ପାଇଁ ଗୋଟେ ପଏଣ୍ଟ ମିଳିଯିବ। ତାଙ୍କୁ କେହି ପଚାରୁନାହାନ୍ତି ନା। ଗାଁର ମୁରବୀକୁ ଯଦି ଗାଁରେ ଗଣ୍ଡଗୋଳ ହବ, ଗାଁ ମୁରବୀକୁ କିଏ ଡାକିକି ପଚାରିବ? ପଚାରିବେନି। ତ ସେମାନେ ଚାହାନ୍ତି ଯେମିତି କିଛି କିଛି ଗଣ୍ଡଗୋଳ ହଉ, ଯେମିତି ତାଙ୍କୁ ଡକାଯିବ। ଓକେ, ଏଗୁଡା ହେଲେ ସେଇ ଆଇଟମ। ଯଦି କିଛି ନହବ, ସମସ୍ତେ ଭଲରେ ରହିବେ, ତାଙ୍କୁ ପଚାରିବ କିଏ? କାରଣ ତ କାମ କରୁନାହାନ୍ତି। ଓକେ, ସେମାନେ ବୁଦ୍ଧିଜୀବୀ। ଓକେ, ବୁଦ୍ଧିଟାକୁ ବିକିବେ କେତେବେଳେ? ଯେତେବେଳେ ଗଣ୍ଡଗୋଳ ହବ ନା। ଏମାନଙ୍କର ହେଲା ମେଣ୍ଟାଲିଟି ସେଇଆ। ଯାହା ବି ହଉ, Congress emphasize particularly, okay, That it was against democratic principle to declare, okay, ଆପଣଙ୍କ ଯୋଉ ପାର୍ଟିକୁଲାରଲି ଆପଣଙ୍କର ସେଥିରେ ଯୋଉ ଡିକ୍ଲାର କରାହେଇଥିଲା ଯେ ମୁସଲିମ ଲିଗର ବିନା କନସଲଟେସନରେ କୌଣସି ପ୍ରକାର ସମ୍ବିଧାନ କଥା ଆପଣଙ୍କର ଗ୍ରହଣ କରାଯିବ ନାହିଁ, ସେଇ ପଏଣ୍ଟଟା ବହୁତ ଖତରନାକ ଥିଲା। ଓକେ, ଆଉ କଂଗ୍ରେସ ତାକୁ ହିଁ ବିରୋଧ କରୁଥିଲା ମାଇନର, କାରଣ ସେଇ ପଏଣ୍ଟଟା ମାଇନରିଟିଜ ମାନଙ୍କୁ ଭିଟୋ ପାୱାର ଦେଇ ଦଉଥିଲା to back the progress of entire nation. କଣ ପାଇଁ ସେମାନେ ମନା କଲେ ହବ ନାହିଁ, ତା ମାନେ ଭିଟୋ ପାୱାର ସେମାନଙ୍କୁ ଦିଆହେଲା, ଆପଣ କିଛି ବି କରନ୍ତୁ ସେମାନେ ମନା କରିବେ। ଓକେ, କଣ ପାଇଁ ନା ତାଙ୍କର ଅଲଗା ରାଷ୍ଟ୍ର ଦରକାର। ଆପଣ ସେମାନେ ଗୋଟେ ଜାଗାରେ ରହିକି ତ କେତେ ପ୍ରୋବ୍ଲେମ ହଉଛି। ବାଲେଶ୍ୱରରେ ଇସ୍ୟୁ ଦେଖନ୍ତୁ, ବାଲେଶ୍ୱରରେ କଣ ହଉଛି। ଓକେ, ଏଗୁଡା ସବୁ କଥା ଆପଣଙ୍କର ତ ସେଇ ପ୍ରକାର ଯୋଉ ମେଣ୍ଟାଲିଟି ଆପଣଙ୍କର ମାନେ ସେଟା କଣ୍ଟିନ୍ୟୁ ଆପଣଙ୍କର ସବୁବେଳେ କରୁଥିଲା। ତ ସେଇ ଜିନିଷଟାକୁ କେମିତି ବନ୍ଦ କରିହବ ଆପଣଙ୍କର? ତ କଂଗ୍ରେସ ସେଇ ଜିନିଷଟାକୁ ହିଁ ବିରୋଧ କରୁଥିଲା। ଯଦି ଆମେ ସେମାନଙ୍କୁ ଭିଟୋ ପାୱାର ଦେଇ ଦଉଛନ୍ତି, ତାହେଲେ ତ ଏଣ୍ଟାୟାର କଣ୍ଟ୍ରିର କେବେ ଆପଣଙ୍କର ଉନ୍ନତି ହିଁ ହେଇପାରିବ ନାହିଁ। ଓକେ, ପାର୍ଟିକୁଲାରଲି ଆପଣଙ୍କର ଯଦି କହିବା, ଆଉ ଗୋଟେ ବି କଥା ଜାଣିଛନ୍ତି ନା, ଏଇଗୁଡା ସବୁ ମୁଁ ଯୋଉ କଥାଟା ଆପଣଙ୍କୁ ପଏଣ୍ଟସ ଗୁଡା କହୁଥିଲି ଏବେ ଜଷ୍ଟ କିଛି ସମୟ ପୂର୍ବରୁ, ଆଦିବାସୀ ମାନଙ୍କର କଥା କହୁଥିଲି ଆପଣଙ୍କୁ, ବିଶେଷ କି ଯେତେବେଳେ ନର୍ମଦା ବଚାଓ ଆନ୍ଦୋଳନ ଚାଲିଥିଲା ଯେତେବେଳେ, ସେମାନେ ସେତେବେଳେ କହିଲେ ନା ଆପଣ ବହୁତ ଆଦିବାସୀ ଘର ବୁଡିଯିବ, ଇଏ ହେଇଯିବ, ସେ ପ୍ରୋଜେକ୍ଟ ହେବା କଥା ନୁହଁ। ଆପଣଙ୍କ ସେଟାର ଗୋଟେ ଏମିତି ମିଡିଲ we ବାହାର କରିହବନି? ମିଡିଲ we କହିବାର ଅର୍ଥ ହଉଛି ଯେ ସେମାନଙ୍କୁ ପ୍ରପର ଥଇଥାନ କରାଯିବା ଦରକାର, ଅଲଗା ଜାଗାରେ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବା ଦରକାର, ପ୍ରପର କମ୍ପେନସେସନ ଦିଆଯିବା। ପ୍ରୋଜେକ୍ଟ ବନ୍ଦ କରିବା ଅପେକ୍ଷା ସେଇଟା କରିବା ବେଟର। ଓକେ, ତ ସେଟା ତ ସେମାନେ ଦାବି କରିନାହାନ୍ତି। ଓକେ, ଏଠି ବି ସେମିତି ଆପଣ ଏଗୁଡାରେ ବି ଯୋଉ ଜାଗାରେ ପଥର ଫଥର ମାରା ହଉଛି, ସବୁ ଇଏ କରାହଉଛି ନା, ସେମାନେ ଚାହାନ୍ତି ଏମାନେ ସେମିତି ହିଁ ରୁହନ୍ତୁ। ଓକେ, ତାହେଲେ କଣ ହବ କି ସେମାନେ ଯାହା କହିବେ ତାଙ୍କ ହିସାବରେ ସେମାନେ କାମ କରିବେ। ଜଣେ ଶିକ୍ଷିତ ହେଇଗଲା, ସିଏ ଯଦି ଜାଣିପାରିଲା ସବୁ କିଛି, ତାହେଲେ ସିଏ କଣ ପାଇଁ ସେ କାମ କରିବ? ସିଏ ତ ସେ କାମ କରିବନି। ଓକେ, ସିଏ କହିବ ମୁଁ ମୋର ପରିବାର କଥା ଦେଖିବି, ଭଲରେ ରହିବି ନା ଏଗୁଡା ଯାଇକି କୋଉଠି ପଥର ମାରିବି, ସେ କାମ ସିଏ କରିବନି ଆପଣ। ସେଇଥିପାଇଁ ସେମାନେ ଚାହାନ୍ତି ହିଁ ନାହିଁ ଏମାନେ ଭଲ ପାଠ ପଢନ୍ତୁ। ଓକେ, ଯାହା ବି ହଉ, ଆପଣଙ୍କର ଯେତେବେଳେ ଅଗଷ୍ଟ ଅଫରକୁ ରିଜେକ୍ଟ କରାଗଲା, Congress decided to organize individual satyagraha. Congress ଆପଣଙ୍କ ରିଜେକ୍ଟ କଲା ପରେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କଥା ଆସିଲା। ଓକେ, ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। ଓକେ, ଆକ୍ଚୁଆଲି ସେତେବେଳେ ଗୋଟେ ଡିବେଟ୍ ଥିଲା ଯେ ଆମେ ଆକ୍ଚୁଆଲି ଇମିଡିଏଟ ମାସ୍ ମୁଭମେଣ୍ଟ ଆରମ୍ଭ କରିବା କି ନାହିଁ, ତାକୁ ନେଇକି ଡିବେଟ୍ ହେଇଥିଲା। What ever May ବି, ଆପଣଙ୍କର ଗାନ୍ଧିଜୀ ଆପଣଙ୍କର ଯଦି କହିବା, ଓକେ, ଆପଣଙ୍କର ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କଥା ରହିଲା। Congress actually did not want to create trouble for government at time ଯେତେବେଳେ ସିଏ ଆପଣଙ୍କର ବିଶ୍ୱଯୁଦ୍ଧ ଚାଲିଛି, ଏମ୍ପାୟାର ଯେତେବେଳେ ବିପଦରେ ଅଛି। ଓକେ, କଣ ପାଇଁ ନା କଂଗ୍ରେସକୁ ଲାଗୁଥିଲା ଯେ ନାଜି ଆଉ ଫାସିଷ୍ଟ ପାୱାର ଗୁଡା ଯୋଉଗୁଡା ସେମାନେ ଆକ୍ଚୁଆଲି ଖରାପ କରୁଛନ୍ତି ବୋଲି। ଏଇଟା ତ ଗୋଟେ ତାର ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ ବ୍ରିଟିଶ ମାନେ କୋଉ ପାୱାର ଗୁଡା, ସେମାନେ ବି ତ ସେଇ ଫାସିଷ୍ଟ ପାୱାର ଗୁଡା, ସେମାନେ କଣ ଅଲଗା ଗୁଡା ଥିଲେ? ହଁ, ଡେମୋକ୍ରାଟିକ ଥିଲା ଆପଣଙ୍କ, ଡେମୋକ୍ରାଟିକ ତାଙ୍କ କଣ୍ଟ୍ରିରେ ସେମାନେ ଡେମୋକ୍ରାଟିକ ଥିଲେ। ଇଣ୍ଡିଆରେ କଣ କରୁଥିଲେ ସେମାନେ? ଇଣ୍ଡିଆରେ ତ ସେଇ ଫାସିଷ୍ଟ ରିଜାଇମ ଥିଲା ଇଣ୍ଡିଆରେ। ତ ସେମାନଙ୍କର କଥା ଥିଲା ଯେ ଆପଣଙ୍କର fascism was a much bigger evil than colonialism. ଗାନ୍ଧିଜୀଙ୍କର କହିବାର ଥିଲା ଆପଣଙ୍କର ଯେ fascism was much bigger evil than colonialism. Colonialism ତ ସେଟା ବେଶୀ ବଡ ଇଭିଲ ବୋଲି କହୁଥିଲେ। ତ ସେଇଥିପାଇଁ ଟ୍ରବଲ କ୍ରିଏଟ କରିବା ପାଇଁ ଚାହୁଁନଥିଲେ। ଓକେ, ଆପଣଙ୍କର ଆଚାର୍ଯ୍ୟ ବିନୋବା ଭାବେ first to offer individual satyagraha, ତାପରେ ପଣ୍ଡିତ ଜବାହରଲାଲ ନେହେରୁ ସେକେଣ୍ଡ ଆପଣଙ୍କର ଟୁ ଅଫର ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। ଏ ଦିଟା ମନେ ରଖିଥିବେ। ଆଚାର୍ଯ୍ୟ ବିନୋବା ଭାବେ, ଓକେ, ସିଏ ହଉଛନ୍ତି ପ୍ରଥମ ସତ୍ୟାଗ୍ରହୀ ଥିଲେ, ପ୍ରଥମ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ ଥିଲେ। ତାପରେ ଆପଣଙ୍କର ଜବାହରଲାଲ ନେହେରୁ, ଅଦର୍ସ। ଆପଣଙ୍କର ଓଡ଼ିଶାରେ ବି ଆପଣଙ୍କର ବହୁତ ଲିଡର୍ସ ଥିଲେ, ଆପଣଙ୍କର ଯେମିତି ହରେକୃଷ୍ଣ ମହତାବ ହେଲେ, ଏମିତି ଆହୁରି ବହୁତ ଲିଡର୍ସ ଥିଲେ ଯୋଉମାନେ କି ସେ କାମ ଆପଣଙ୍କର କରୁଥିଲେ। ଇଣ୍ଡିଭିଜୁଆଲ ସତ୍ୟାଗ୍ରହରେ ଆପଣଙ୍କର କଣ ରହିବ ନା ଜଣେ ବ୍ୟକ୍ତି ତା ରେଜିଅନରୁ ଆପଣଙ୍କର ବାହାରିକି ଯିବ ଦିଲ୍ଲୀ ପର୍ଯ୍ୟନ୍ତ। ସିଏ ସେଥିରେ ରାସ୍ତା ସାରା ବାଟରେ ଆପଣଙ୍କ ଯଦି କହିବ ଲୋକମାନଙ୍କୁ ଏକାଠି କରିକି ଭାଷଣ ଦଉଥିବ, ଯେତିକି ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ସେଇଆ କରି କରିକି ସିଏ ଦିଲ୍ଲୀ ପହଞ୍ଚିବ। ଏଇ ପ୍ରକାର ବ୍ୟବସ୍ଥା ଆପଣଙ୍କର ଥିଲା। ଯାହା ବି ହଉ, ଇଏ ତ ଗଲା କଂଗ୍ରେସର ଆପଣଙ୍କ ରେସ୍ପନ୍ସ ଦେଖିଲେ। ଆମେ ଯଦି କହିବା ଲିଗର କଣ ରେସ୍ପନ୍ସ ଥିଲା, ଓକେ, ଲିଗର ରେସ୍ପନ୍ସ କଣ ଥିଲା? Particularly Muslim League also rejected August offer. Okay, ସିଏ ବି ରିଜେକ୍ଟ କରିଥିଲା, କିନ୍ତୁ ତା ରିଜନ ଅଲଗା ଥିଲା। କଣ ରିଜନ ଥିଲା? League was demanding separate state for Muslim. ସିଏ ମୁସଲିମ ମାନଙ୍କ ପାଇଁ ସେପାରେଟ ଷ୍ଟେଟ ଦାବି କରୁଥିଲା, କିନ୍ତୁ August offer did not make any such promise. ଯଦି ବା ସେମାନଙ୍କୁ ଭିଟୋ ପାୱାର ଦିଆଗଲା ଗୋଟେ ପ୍ରକାର, କିନ୍ତୁ ସିଏ ଆପଣଙ୍କର ତ ସେପାରେଟ ଷ୍ଟେଟ କଥା ସେଥିରେ କିଛି କୁହାଗଲା ନାହିଁ।
ଓକେ, ଆପଣଙ୍କର March 1940, League demanded the creation of separate state for Muslim. Okay, ଗୋଟେ ରିଜଲ୍ୟୁସନ, ଲାହୋର ରିଜଲ୍ୟୁସନ ଫେମସଲି କୁହାଯାଏ। ସେ ଲାହୋର, ଆମେ ଏଟା କମ୍ୟୁନାଲିଜିମ ପଢିଲା ବେଳକୁ ଡିସ୍କସନ କରିବା। ଲାହୋର ରିଜଲ୍ୟୁସନରେ ଆପଣଙ୍କ ସିଏ ପାସ୍ କଲା କଣ ନା ପାକିସ୍ତାନ ତିଆରି ହବ, ଓକେ, ବା ସେପାରେଟ ଷ୍ଟେଟ ମୁସଲିମ ମାନଙ୍କ ପାଇଁ ତିଆରି ହବ। ଏଇ କଥାଟା ଆପଣଙ୍କର ମାର୍ଚ୍ଚ 1914ରେ ଥିଲା। କିନ୍ତୁ ଅଗଷ୍ଟରେ ଯୋଉ ଡିକ୍ଲାରେସନ ଆପଣଙ୍କର କଲେ ଲିନଲିଥଗୋ, ସେଥିରେ ସେ ବିଷୟରେ କିଛି କହିଲେ ନାହିଁ। Okay, August offer just promised to safeguard the interest of minorities. Okay, but the nature of ଯଦି କହିବା particularly ଯୋଉ nature of veto was not clearly elaborated. ସେମାନଙ୍କୁ ଦିଆଗଲା ଡିସିସନ ମେକିଂ ପାୱାର ଯେ ସେଟା କ୍ଲିୟରଲି ଏଲାବୋରେଟ କରାହେଇନଥିଲା। ତା ଛଡା ଆପଣଙ୍କର ମୁସଲିମ ଲିଗ ୱାଣ୍ଟେଡ ଯେ League should get equal representation in reconstitution of executive council. Executive council ଯୋଉ expansion ହବ, ସେଥିରେ କଂଗ୍ରେସର ଯେତିକି ରହିବେ, ଲିଗର ବି ସେତିକି ରହିବେ। ଏଇ ପ୍ରକାର ଆପଣଙ୍କର ସିଏ ଅଦ୍ଭୁତ ପ୍ରକାର ଆପଣଙ୍କର ଦାବି କରୁଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଥିରେ ବି କିଛି ପ୍ରମିସ କରିନଥିଲା। ତ ସେଇଥିପାଇଁ ଲିଗ ବି ଆପଣଙ୍କର କଣ କରିଥିଲା ନା ୟାକୁ ରିଜେକ୍ଟ କରିଦେଇଥିଲା। ଓକେ, ଇଏ ଥିଲା ଆପଣଙ୍କର ଅଗଷ୍ଟ ଅଫର। ଅଗଷ୍ଟ ଅଫର ପରେ ନେକ୍ସଟ ଆପଣଙ୍କର ଇଭେଣ୍ଟ ଥିଲା, that is Cripps Mission. ଆଚ୍ଛା, ଅଗଷ୍ଟ ଅଫର ରେ ଯଦି କିଛି ଡାଉଟ୍ସ ଅଛି, ତାହେଲେ ଆପଣ ମାନେ କହିପାରିବେ କିମ୍ବା ଲେଖିପାରିବେ। ମୁଁ ଭାବୁନି କିଛି ଡାଉଟ୍ସ ଥିବ, ପଏଣ୍ଟ ଗୁଡାକୁ ଭଲ ଭାବରେ ଲେଖିବେ। ଓକେ, ନେକ୍ସଟ ଦେଖିବା ଆମେ Cripps Mission. Okay, Cripps Mission, ଇଏ ହଉଛି କ୍ରିପ୍ସ ମିଶନ। ଆମେ ଏଠି ବି ଆଜ ୟୁଜୁଆଲ ଦେଖିବା ସାର୍କମଷ୍ଟାନ୍ସେସ୍ କଣ ଥିଲା, କୋଉଥିପାଇଁ ଆପଣଙ୍କର ହେଲା, କ୍ରିପ୍ସ ମିଶନକୁ ପଠାଗଲା କୋଉଥିପାଇଁ, ତାକୁ ଆମେ ଦେଖିବା। Cripps Mission actually was sent to India by British government in March 1942. March 1942, date ଗୁଡାକୁ ମନେ ରଖିଥିବେ। Okay, as a response and reaction to the circumstances created by the entry of Japan in World War II. Okay, ଜାପାନର ଏଣ୍ଟ୍ରି ହୁଏ ଆଉ ତାକୁ ସେଇ ଭିତରେ ଯଦି କହିବା ଆମେ ତା ରିଆକ୍ସନରେ ଆପଣଙ୍କର ଯଦି କହିବା ରେସ୍ପନ୍ସରେ ଆପଣଙ୍କର କ୍ରିପ୍ସ ମିଶନ ଇଣ୍ଡିଆକୁ ପଠାଯାଏ।